ମାଲକାନଗିରି ପୋଲିସ ଜାଲରେ ୨ ନକଲି ମାଓବାଦୀ ଗିରଫ ହୋଇଛନ୍ତି। ଗିରଫମାନଙ୍କ ମଧ୍ୟରୁ ଜଣେ ସରକାରୀ କିରାଣୀ ରହିଛନ୍ତି। ଗିରଫମାନେ ହେଲେ କେଶବ ଖିଲ ଏବଂ ରାମଚନ୍ଦ୍ର ମାଝୀ ବୋଲି ଜଣାପଡ଼ିଛି। ମାଲକାନଗିରି ସଦର ମହକୁମାରେ ବାସ କରୁଥିବା ତହସିଲ ସୁପରଭାଇଜର କେ ଚିନା ରାଓଙ୍କୁ ଗତ କିଛିଦିନ ହେବ 7325941668, 8114694837 ନମ୍ବରରୁ ବାରମ୍ବାର ଧମକ ଆସୁଥିଲା। ଆମେ ମାଓବାଦୀ, ଆଉ ତୁମ ଜୀବନ ବଞ୍ଚିବାକୁ ଚାହୁଁଛ ତେବେ ୫ ଲକ୍ଷ ଟଙ୍କା ଦେବା ପାଇଁ ଧମକ ଆସୁଥିଲା। ବାରମ୍ବାର ଏହିଭଳି ଧମକ ଆସୁଥିବାରୁ ପୀଡ଼ିତ ଜଣକ ମାଲକାନଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମାଲକାନଗିରି ଥାନା ପୋଲିସ ଏକ ଟିମ୍ ଗଠନ କରି ନୋକକିଆ ଢଙ୍ଗରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏହି ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି କେଶବ ଖିଲ, ଯିଏକି ଖଇରପୁଟ ତହସିଲର କିରାଣୀ ଭାବରେ କାର୍ଯ୍ୟରତ ଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ମାଲକାନଗିରି ଥାନା କେସ୍ ନମ୍ବର ୧୯୧ରେ ମାମଲା ରୁଜୁ କରି ୫୦୬, ୫୦୭, ୩୮୫ ଆଇପିସି ଏବଂ ୧୨୦ ବି ଦଫାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
गत 16 अक्टूबर 2018 को ମାଲକାନଗିରି PS ରେ କେସ୍ ନମ୍ବର 191 ରଜିଷ୍ଟର ହେଇଥିଲା। ये କେସ୍ ରେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲା କି ତାକୁ କିଛି ଲୋକ କଲ୍ କରୁଛନ୍ତି, କଲ୍ କରିକି ମାଓବାଦୀ ବୋଲିକି ଥ୍ରେଟନିଂ କରୁଛନ୍ତି ଆଉ ଏକ୍ସଟର୍ସନ ପାଇଁ ଟଙ୍କା ଡିମାଣ୍ଡ କରୁଛନ୍ତି। ତାପରେ ସେ ପୁଲିସ ପାଖରେ ଏ ଅଭିଯୋଗ କରିଥିଲା। ଆମର ଆଇଆଇସି ମାଲକାନଗିରି କିଛି ସ୍ପେଶାଲ ଟିମ୍ସ ୟା ପରେ ଗଠନ କରିଥିଲେ ଆଉ ଆଜି ଟ୍ରାପ୍ ଲେ କରିଥିଲେ। ଯେତେବେଳେ ରାନସମ୍ ଆମାଉଣ୍ଟରେ ଡେଲିଭରି ହେବାର ଥିଲା, ସେତେବେଳେ ଆମର ଟିମ୍ ଦୁଇ ଆକ୍ୟୁଜ ପର୍ସନ୍ସକୁ ଆରେଷ୍ଟ କରିଛନ୍ତି। ସେମାନରୁ जो ମୋବାଇଲ ସେମାନେ ୟୁଜ୍ କରୁଥିଲେ और जो ରାନସମ୍ ଆମାଉଣ୍ଟ ଡେଲିଭର ହେଇଥିଲା ତାକୁ ମଧ୍ୟ ସିଜ୍ କରାଯାଇଛି। ସେମାନେ ହେଉଛନ୍ତି ରାମଚନ୍ଦ୍ର ମାଝୀ ଆଉ କେଶବ ଖିଲୋ। ୟା ଭିତରେ କେଶବ ଖିଲୋ ୟା ଭିତରେ ମାଷ୍ଟର ମାଇଣ୍ଡ ଅଛନ୍ତି ଆଉ ସେ ହିଁ ରାମଚନ୍ଦ୍ର ମାଝୀକୁ ମୋବାଇଲ ଫୋନ କିଣିକି ଦେଇଥିଲା ଆଉ ଡାଇରେକ୍ସନ ଦେଇଥିଲା କି ସେ ମାଓବାଦୀ ବୋଲିକି ସେ ଇଏ ଆମର କମ୍ପ୍ଲେନେଣ୍ଟକୁ ଟଙ୍କା ଡିମାଣ୍ଡ କରିବେ।
ସାର୍, ପୂର୍ବରୁ ଏମିତି କରିଛନ୍ତି ନା ପ୍ରଥମ ଥର ଘଟଣା ସାର୍ ଇଏ ମାନେ?
ସେ ବିଷୟରେ ବର୍ତ୍ତମାନ ଭେରିଫିକେସନ ଚାଲୁଛି, ଇନଭେଷ୍ଟିଗେସନ ପରେ ହିଁ ଜଣା ପଡ଼ିବ କି ଆଗରୁ ସେମାନେ କରିଛନ୍ତି କି ନାହିଁ।